ପରିବାରର ବୋଝ ହାଲୁକା କରୁ କରୁ ନିଜେ ବୋଝ ହୋଇଗଲା ମଣିଷ। ଯାଜପୁର ଜିଲ୍ଲାରେ ଘଟିଛି ଏଭଳି ଘଟଣା। ବାଛୋଳ ପଞ୍ଚାୟତ ଦାଣ୍ଡି ସାହିର ବିଶ୍ୱନାଥ ଜେନା ଘରର ସ୍ଥିତି ସମ୍ଭାଳିବାକୁ ବାଙ୍ଗାଲୋର ଯାଇ ଦାଦନ ଖଟିଥିଲେ। ହେଲେ ସେଠାରେ ସେ କୋଭିଡ ଆକ୍ରାନ୍ତ ହୋଇଥିଲେ। ପୂରା ପରିବାର ଆର୍ଥିକ ଅନାଟନରେ ଜୀବନ କାଟୁଛନ୍ତି। ଠିକ୍ ଏତିକି ବେଳେ ପୁଅର ବୋଝ ପଡ଼ିଛି ପରିବାର ଉପରେ। ବିଶ୍ୱନାଥଙ୍କ ସ୍ୱାସ୍ଥ୍ୟାବସ୍ଥା ସେଠାରେ ଅତ୍ୟନ୍ତ ଖରାପ ରହିଛି। ବାଙ୍ଗାଲୋରରେ ବେଡ୍ ନ ମିଳିବାରୁ ବହୁ ହନ୍ତସନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଏଭଳି ସ୍ଥଳେ ଗାଁ ଲୋକ ଚାନ୍ଦା କରି 20,000 ଟଙ୍କା ପଠାଇବାରୁ ବିଶ୍ୱନାଥ ଚିକିତ୍ସିତ ହେଉଛନ୍ତି। ତେବେ ବିଶ୍ୱନାଥ ସୁସ୍ଥ ହେବା ପରେ ତାଙ୍କୁ ଓଡ଼ିଶା ଆଣିବା ପାଇଁ ବ୍ୟବସ୍ଥା କରାଯାଉ ବୋଲି ବିଶ୍ୱନାଥଙ୍କ ମା ସରକାରଙ୍କ ନିକଟରେ ନିବେଦନ କରିଛନ୍ତି।
ଅଛନ୍ତି ଏଇ ଯୋଉ ଯେଉଁମାନେ ଏଠି ଛିଡ଼ା ହେଇଛନ୍ତି, ତାଙ୍କର ଦୁଇ ପୁଅ ବାଙ୍ଗାଲୋର ଯାଇଥିଲେ। ବାଙ୍ଗାଲୋରରେ ତାଙ୍କର କାମ କରିବାକୁ ଯାଇଥିଲେ। ଦୁଇ ଜଣ, ଜଣଙ୍କର ବଡ଼ ପୁଅର ଅସୁସ୍ଥ ହେଲା ଦେହ, ତାକୁ ସେ ମେଡ଼ିକାଲ ବିଭିନ୍ନ ଜାଗାକୁ ନେଲେ, ଟ୍ରିଟମେଣ୍ଟ କୌଣସି ପ୍ରକାର ଠିକରେ ହେଇପାରିଲାନି। ତାପରେ ରିପୋର୍ଟ ଯାଇଥିଲା, କରୋନା ରିପୋର୍ଟ, କରୋନା ପଜିଟିଭ ବାହାରିବାରୁ କୌଣସି ମେଡ଼ିକାଲ ତାକୁ ଆଡ଼ମିସନ୍ କଲାନି। ସେ ଗଛ ମୂଳେ 2 ଦିନ ଧରି ସେମାନେ ଗଛ ମୂଳେ ରହିଲେ, ଖାଇବା ପିଇବା ନାହିଁ। ତାପରେ ପିଲାର ଦେହ ବହୁତ ସିରିୟସ୍ ହେଇଯିବାରୁ ଗାଁକୁ ଖବର ଆସିଲା। ଗାଁକୁ ଖବର ଆସିଲା ପରେ ଗାଁରୁ ବିଭିନ୍ନ ଚାନ୍ଦା କରିକି କିଛି ପଇସା ପଠେଇଲେ। ସେଇଠି ସେମାନେ ଗୋଟେ ପ୍ରାଇଭେଟ ନର୍ସିଂହୋମରେ ସେମାନେ ଭର୍ତ୍ତି ହେଇଛନ୍ତି ଏବଂ ତାର କ'ଣ ଟ୍ରିଟମେଣ୍ଟ ହେଉଛି, କ'ଣ ଧରୁଛି, ସେଇଠି କିଛି ଖବର ପାଉନାହାନ୍ତି। ଆଉ ଯେଉଁ ଦୁଇ ଜଣ ପିଲା ଥିଲେ ସେମାନେ ଚାଲାକ ନୁହଁ, ସେମାନେ ସେଠୁ ଭିଡ଼ିଓ ପଠାଇ ପାରୁନାହାନ୍ତି, କିଛି କହିକି ପଠାଇ ପାରୁନାହାନ୍ତି। କୌଣସି ପ୍ରକାର ବହୁତ ହତାଶରେ ଅଛନ୍ତି। ଆଉ ତାଙ୍କର ବାପା ମା କିଛି ନ କହିପାରିବାରୁ ମୋତେ ଅନୁରୋଧ କଲେ। ମୁଁ ଜଣେ ସମାଜସେବୀ ହିସାବରେ କିଛି ଏଇ ଯେଉଁ କଥାକୁ କହିକି ମୁଁ ସେୟାର କରୁଛି ଯେ ମିଡ଼ିଆ ବନ୍ଧୁମାନେ ଏବଂ ପ୍ରଶାସନ ତାଙ୍କୁ ଯେ ସାହାଯ୍ୟ କରି ତାଙ୍କ ପିଲାଙ୍କୁ ଯଦି ଆଣିକି ଏଠାରେ ତାଙ୍କୁ ଛାଡ଼ନ୍ତି, ହସ୍ତାନ୍ତର କରନ୍ତି, ତାହେଲେ ସେମାନେ ବହୁତ ଇଏ ହୁଅନ୍ତେ। ତାଙ୍କର ବହୁତ ବର୍ତ୍ତମାନ ମାନସିକ ଅବସ୍ଥା ବହୁତ ଦୁର୍ବଳ। ମା ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖିଥିବେ, କଥା କହିପାରୁନି, ବାପା ବି କଥା କହିପାରୁନି, ତାଙ୍କ ଦାଦା ଆଉ ଏଠିକାର ଲୋକମାନେ କିଛି ଜାଣିପାରୁନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ ମୋ ତରଫରୁ ମୁଁ ଜଣେ ସମାଜସେବୀ ହିସାବରେ ଅନୁରୋଧ କରୁଛି, କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ତାଙ୍କ ପିଲାଙ୍କୁ କୌଣସି ସହାୟତା ଦେଇକି ଆଣିକି ପହଞ୍ଚାନ୍ତେ, ତାହେଲେ ନିଶ୍ଚିତ ଭାବରେ ଗ୍ରାମ ଲୋକମାନେ ଏବଂ ତାଙ୍କ ବାପା ମା ଉପକୃତ ହୁଅନ୍ତେ ଏବଂ ପିଲାକୁ ପାଇ ସେମାନେ ଖୁସି ହୁଅନ୍ତେ। ତେଣୁ ମୋର ଅନୁରୋଧ, ସେ ନ କହିପାରିବାରୁ ମୁଁ ତାଙ୍କ ପାଇଁ କହୁଛି, ଆପଣମାନେ ଏ ଯେଉଁ ଦୁଃଖ ସୁଖରେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ ଏବଂ ତାଙ୍କ ପିଲାକୁ ଆଣିବା ବ୍ୟବସ୍ଥା କରନ୍ତୁ। ଏବଂ କାଲି ଜିଲ୍ଲାପାଳଙ୍କୁ ଆମେ ଯିବୁ, ନିଶ୍ଚିତ ଭାବରେ ଦାବିପତ୍ର ଦେବୁ ଏବଂ ଦୁଃଖ ଜଣେଇବୁ ଯେ DLO ମାଧ୍ୟମରେ ସେ ପିଲାଙ୍କୁ ଆଣିକି ପହଞ୍ଚାଇବା ପାଇଁ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଚାହୁଁଛି, ସେମାନେ ସାହାଯ୍ୟ କରନ୍ତୁ ଏବଂ ଏହାକୁ ପ୍ରଚାର ପ୍ରସାର କରନ୍ତୁ। ମୁଁ ମୋର ଏତିକି କହି ମୁଁ ବି ଅନୁରୋଧ କରୁଛି ସେ ପିଲା କେମିତି ଆସି ଘରେ ପହଞ୍ଚେ।
Bureau report, BBM TV.